ଆଜି ଏଠି ବୁଲିବାକୁ ଆସିଛି ମୁଁ। ବହୁତ ପ୍ରୋବ୍ଲେମ୍ ହେଲା ପାର୍କିଂ ପାଇଁ, ତଥାପି ଫିର୍ ବି ବହୁତ ଭଲ ଲାଗୁଛି। ବହୁତ ଜନଗହଳି ଅଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଫିର୍ ବି ସବୁ ଜିନିଷପତ୍ର ଯାହା ସବୁ ଷ୍ଟଲ୍ ଲାଗିଛି, ବହୁତ ଭଲ ଆଫୋର୍ଡେବଲ୍ ଅଛି ରେଟ୍। ସମସ୍ତେ ବହୁତ ବହୁତ ଜୋରଦାର ସେ ଖରିଦାରୀ କରୁଛନ୍ତି, ବହୁତ ଲୋକ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଜିନିଷ କିଣନ୍ତୁ। ଆପଣମାନଙ୍କ ଚାହିଦାକୁ ଅନେଇକିରି ଭଲ ଭଲ ଜିନିଷ ଅଛି ଆଉ ଦେଶୀ ଜିନିଷ ଅଛି, ଯେଉଁଟାକି ଆପଣମାନେ ମାର୍କେଟରେ ପାଇପାରୁନାହାନ୍ତି, ଏଠି ସୁବିଧାରେ ଆଉ ଭଲ ମୂଲ୍ୟରେ ପାଇପାରିବେ।
ମୋତେ ମେଳା ବୁଲି ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଆମର ଇଏ ଗାଉଁଲି ଜିନିଷ, ମାନେ ଇଏ ଜିନିଷ ବହୁତ ମିଳୁଛି।
ଏଇଠୁ ଶାଢ଼ୀ କିଣିଲୁ। ଶାଢ଼ୀଟା କ୍ୱାଲିଟି ବି ଭଲ ହେଇଛି ଆଉ ବ୍ଲାଉଜ୍ କପଡ଼ା, ଶାଢ଼ୀ କପଡ଼ା ସବୁ ଭଲ ହେଇଛି ଆଉ ଯାହା ବି ସାମାନ ଗୁଡ଼ା ଆସିଛି ସବୁ ଭଲ କ୍ୱାଲିଟିର ଅଛି।
ଏଇଟା ଯେଉଁ ଅର୍ଗାନାଇଜ୍ ହେଇଛି, ସେଇଟା ଆମ ଷ୍ଟେଟ୍ ପାଇଁ ବହୁତ ଭଲ, କାହିଁକିନା ଆମର ଯେତେ ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ତାଙ୍କର ଯେଉଁ ଇକୋନୋମିକ୍ ଯେ କିମ୍ବା ଲାଇଭଲିହୁଡ଼କୁ ଯେ ଗ୍ରୋ କରିବା ପାଇଁ ଏଇଟା ନିହାତି ଯେ ଦରକାର ଥିଲା। ଏଇଟା ଯେଉଁ ସରକାରଙ୍କର ଯେଉଁ ଭଲ ଯେ ମାନେ ଇନିସିଏଟିଭ୍। ଏମିତି ଏଇ ଟାଇପ୍ର ଯେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେ ଯେତେ ଯେ ଆସୁଛି, ସେଇଟା ଖାଲି ଯେଉଁ ଭୁବନେଶ୍ୱର ଛାଡ଼ିକି ଅଲଗା ଜାଗାକୁ, ଅଲଗା ସିଟିକୁ ବି ଗଲେ ଏହାର ଓଭରଅଲ୍ ଡେଭଲପମେଣ୍ଟଟା ଆହୁରି ଯେ ବଢ଼ିଯିବ। ଲୋକମାନେ ଆହୁରି ଯେ ଉତ୍ସାହିତ ହେବେ, ଆମ ନିଜର ଟ୍ରେଡ଼ିସନ୍ କ'ଣ କ'ଣ ସେଇ ସବୁ ସେମାନେ ଆଉ ଟିକେ ଜାଣିବାକୁ ପାରିବେ, ଇନକ୍ୱିଜିଟିଭ୍ ମାଇଣ୍ଡ ବଢ଼ିବ। ପୁଣି ସେଲ୍ ବଢ଼ିଲେ ଯେ ତାଙ୍କର ଲାଇଭଲିହୁଡ଼ଟା ଅଟୋମେଟିକଲି ଯେ ଅପୱାର୍ଡ଼ ହେବ।